କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଶରଧାପୁର ପଞ୍ଚାୟତର ଭାଗବତ ଆଶ୍ରମର ବାବା ପୂଜ୍ୟ ଗୋବିନ୍ଦ ଚରଣ ଦାସଙ୍କୁ ସେଠାକାର ପୋଲିସ ଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକ ଡ୍ୟୁଟି ସମୟରେ ମାଦକ ଦ୍ରବ୍ୟ ସେବନ କରି ବିନା କାରଣରେ ବାବାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର କରିଥିବାରୁ ତାହାର ପ୍ରତିବାଦରେ ଦେବଗିରି ଧାମରେ ପୂଜ୍ୟ କ୍ରାନ୍ତି ବାବାଙ୍କ ଆମରଣ ଅନଶନ ଚାଲିଛି।
ସାଧୁଙ୍କୁ ପୋଲିସ ପ୍ରଶାସନର ଦୁର୍ବ୍ୟବହାରରେ ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କ୍ରାନ୍ତିକାର ବାବା ଅନଶନରେ ବସିଛନ୍ତି। ତ ଚାଲନ୍ତୁ ବାବାଙ୍କ ସହିତ କିଛି ଆଲୋଚନା କରିବା, ତ ଘଟଣାଟି କ'ଣ? ବାବା, ଆପଣଙ୍କ ଚେତନା ମିଡ଼ିଆ ତରଫରୁ ସ୍ୱାଗତ ଜଣାଉଛି। ତ ବାବା, ଆଜି ଆପଣ ଯେଉଁ ଅନଶନରେ ବସିଛନ୍ତି ଏ ବାବଦରେ କ'ଣ କହିବେ?
ମୁଁ କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ଆମର ଏଇ ଦେବଗିରି ଧାମରେ ଆଶ୍ରମ ଅଛି। ତ ଓଡ଼ିଶାରେ ଯେତେବେଳେ ଗୋଟେ ସାଧୁଙ୍କୁ ଏତେ ବଡ଼ ଅପମାନ ଆସିଛି, ଅଭଦ୍ର ବ୍ୟବହାର କରାଯାଇଛି ପୁଲିସ ପ୍ରଶାସନ ତରଫରୁ, ତ ଏଥିପାଇଁ ଆମେମାନେ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରିଛୁ। ଆମେ ସମସ୍ତେ ଦୁଃଖିତ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ବା ସେଇ ଅଭଦ୍ର ବ୍ୟବହାର କରୁଥିବା ଅଧିକାରୀଙ୍କୁ ଦଣ୍ଡିତ ନ କରାଯାଇଛି, ଆମେ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଏଇଠି ଆମରଣ ଅନଶନ ଆରମ୍ଭ ହେବା ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମର ସାଧୁସନ୍ଥମାନେ ନିଜ ନିଜ ଆଶ୍ରମରେ ଧାରଣା ଦେବା, ଅନଶନ କରିବା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହାର ପ୍ରତିବାଦ ମଧ୍ୟ କରିଛନ୍ତି।
ବାବା, ଘଟଣାଟି କୋଉ ଜିଲ୍ଲାରେ ହେଇଥିଲା?
ଏଇଟା କଟକର ନରସିଂହପୁର ଥାନା ଅନ୍ତର୍ଗତ ଶରଧାପୁର ଗ୍ରାମର ଗୋଟେ ଭାଗବତ ଆଶ୍ରମର ବାବାଙ୍କ ସହିତ ଏ ଘଟଣା ଘଟିଥିଲା। ବାବାଙ୍କ ନାଁ ହେଉଛି ଗୋବିନ୍ଦ ଚରଣ ଦାସ। ସେ ମାନେ ବିନା କାରଣରେ ତାଙ୍କ ଖାଲି ଲୋକମାନଙ୍କୁ ଟିକେ ଦେଖେଇ ଦିଅ ବୋଲି ଡାକିକି ନେଲେ, ଗାଡ଼ିରେ ବସେଇଲେ, କିନ୍ତୁ ପୁଲିସ ଅଫିସର ବହୁତ ପିଆପିଇ କରିଦେଇଥିଲେ। ଆଉ ଡ୍ୟୁଟିରେ ଥିବା ସମୟରେ ପୋଷାକରେ ଥାଇକି ଏତେ ପିଇକି ସେ ଅଶ୍ଳୀଳ ଭାଷା ଗୁଡ଼ାକ ବାବାଙ୍କୁ କହିଛନ୍ତି। ଭାଗବତର ଅର୍ଥ କ'ଣ କହ, ନହେଲେ ତୋତେ ଲଙ୍ଗଳା କରିକି ପିଟିବୁ, ଏଭଳିଆ ଗାଡ଼ିରେ ତାଙ୍କୁ କହୁଛନ୍ତି। ତ ଏସବୁ ସହନୀୟ, ଆଦୌ ସହନୀୟ ନୁହେଁ। ତେଣୁକରି ସବୁ ସାଧୁସନ୍ଥ ସମାଜ ସମସ୍ତେ ଦୁଃଖିତ ଆଉ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କିଏ ଧାରଣାରେ କିଏ ଅନଶନରେ ବସିଛନ୍ତି।
ତ ଆପଣ ପୁଲିସ ପ୍ରଶାସନ ବିଷୟରେ ଆପଣ କ'ଣ କହିବେ ବାବା?
ଦେଖନ୍ତୁ, ପୁଲିସ ହେଉଛି ରକ୍ଷକ, ସେମାନେ ସମାଜକୁ ରକ୍ଷା କରିବା ଉଚିତ। ଆଉ ତାଙ୍କେ ରକ୍ଷା କରୁଛନ୍ତି ବୋଲି ଆମେ ବି ତାଙ୍କୁ ସମ୍ମାନ ଦଉଛୁ। ତାଙ୍କର ସମ୍ମାନ ବି ବଳବତ୍ତର ରହିବା ଉଚିତ। ତାଙ୍କୁ ଆମେ ମାନେ ପୁଲିସ ପ୍ରଶାସନକୁ ଆମେ ବିରୋଧ କରୁନାହିଁ, ସେ ଭୁଲ ପାଇଁ ବୋଲି।
ତ ବାବା, ଆଜି ଆପଣ ଯୋଉ ଅନଶନରେ ବସିଛନ୍ତି, ତ କ'ଣ ପାଇଁ ବସିଛନ୍ତି ବାବା?
ମୁଁ ଆତ୍ମାନନ୍ଦ। ଆମ ଗୁରୁଜୀ ଅନଶନ ବସିବାର କାରଣ ହେଉଛି, ଯେହେତୁ ଜଣେ ସନ୍ତଙ୍କୁ ବିନା କାରଣରେ କଟକ ଆଶ୍ରମରେ ଅପମାନ କରାଯାଇଛି, ସେଇଥିପାଇଁ ଏହା ଗୋଟେ ସମାଜ ପାଇଁ ବି ବହୁତ ଖରାପ କି ଜଣେ ନାଗରିକଙ୍କ ପାଇଁ ବି ମଧ୍ୟ ଅତ୍ୟନ୍ତ ଖରାପ ଅଟେ। ସେଥିପାଇଁ ଆମ ଗୁରୁଜୀ ଅନଶନ ବସିବାର କାରଣ ଯେ ସେଇ ପୁଲିସକୁ ଦଣ୍ଡ ମିଳିବା ଉଚିତ, ନହେଲେ ଆମ ସନ୍ତମାନଙ୍କୁ ବି ନ୍ୟାୟ ମିଳିବା ଦରକାର।
ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଆଶ୍ରମରେ ଧାରଣା ଦିଆଯାଉଛି। ଏ ବିଷୟ ନେଇ ରାୟଗଡ଼ା ଏସ୍ପିଙ୍କ ମାଧ୍ୟମରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ଦିଆଯାଇଥିଲା। ଯଦି ଦୋଷୀ କ୍ଷମା ପ୍ରାର୍ଥନା ନ କରନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଏହାର ତୁରନ୍ତ ସମାଧାନ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ବାବା କାନ୍ତି ସ୍ୱରୂପାନନ୍ଦ ଗିରି ସୂଚନା ଦେଇଛନ୍ତି। ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।